ବିରି ବଟା ହେଇଗଲା, ମୁଁ ନଥିନି ଆଉ ନା।
ଦିଅ।
ରଜ ପାଇଁ ଆଣ ଷ୍ଟାର୍ଟ ହେଇଗଲା ଗୋଳେଇବା।
ରଜ ପାଇଁ ନା, ଆଜି ରାତିରେ ଖାଇବ।
ଆଉ ଆଜି ରାତିରେ ଖାଇବା ପାଇଁ ଏତିକି ଚୁନା ପେରେଇ ଦେଇଥିଲ ଆଗରୁ। ଆମେ ଦଉଛି, ଗୋଳେଇ ଦିଅ। ଫେରେ ରାତିରେ ଗୋଳେଇବ ଇଏ ପାଇଁ।
ସିଝା ପିଠା ଖାଲି ହବ ତ, ପଛରେ ଗୋଳେଇବ।
ଆଉ ରଜରେ କି କି ପିଠା ସବୁ ହବ? ରଜ ପାଇଁ ରେଡ଼ି, ମାନେ ରଜ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି ନା?
ସେତିକି ଥାଉ, ସେତିକି ଥାଉ।
ଆଁ? ରଜରେ କି କି ପିଠା ସବୁ ହବ?
କି ପିଠା? ଚକୁଳି ଆଉ କଣ।
କଣଟେ?
ଚକୁଳି।
ଖାଲି ଚକୁଳି?
ଆଉ କଣ?
ଆଉ କିଛି ହବନି? ପୋଡ଼ ପିଠା, ସିଝା ପିଠା?
ସିଝା ପିଠା ଗୋଟେ କରିଦେବ।
ପୋଡ଼ ପିଠା କରିବନି?
ପୋଡ଼ ପିଠା?
ଆଁ?
ମତେ ଆସେନି।
ଏଥିରେ ଯୋଉ ଇଏ କଣ ଏଥିରେ କ୍ଷୀର ଦେଇକି କରିଦେବ।
କ୍ଷୀର ପୋଡ଼ ପିଠା?
ହଁ।
କ୍ଷୀର ଆଣିବ।
ଦୁଇଟା ଆଣିଲେ ହେଇଯିବ ନା?
ହଁ, ଦୁଇଟା ଆଣିଲେ ହେଇଯିବ।
କୋଉଦିନ, କାଲି କରିବ ନା ପରଦିନ କରିବ?
କାଲି କରିବ ନା ପରଦିନ କରିଦେବ। କାଲି ସିଝା ପିଠା କରିଦେବି, ସକାଳୁ ଖାଇବ। ପରଦିନ କରିଦେବି।
ହୁଁ। ବର୍ତ୍ତମାନ ରେଡ଼ି ହେଇଗଲା ରାତିରେ ଚକୁଳି ପାଇଁ ନା? ଇଟିଲି ଫିଟିଲି କରୁନା?
ଚକୁଳି ଆଜି ଇଟିଲିରେ ଫୁଲିବନି ଏତେ, ମାନେ ନରମ ହେବନି। କାଲିକି ନରମ ହେବ।
ଛତୁ ଆଣିଥିଲି, ଛତୁ ଖିଆ ସରିଗଲା। ଆଉ ଯେତିକି ଅଳ୍ପ ଛତୁ ବଳିଥିଲା ତାକୁ ଭାଜିକି ରଖିଦେଲେ ରାତି ପାଇଁ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ପ୍ରଥମ ରଜରେ ଆପଣମାନଙ୍କୁ ସ୍ୱାଗତ।
ଦାଦା କେତେ ଗୋଟେ ନେଲେ?
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ରଜରେ କ'ଣ କ'ଣ ସବୁ ଘରେ ହେଉଛି, ଭିଡ଼ିଓରେ ଆଗକୁ ବଢ଼ିବା। ସାନ ବୋଉ ରାତି 4ଟାରୁ ଉଠିକି ପିଠା ବନେଇଲେଣି। ଏଟା ହେଉଛି 4 ନମ୍ବର ପିଠା। ଆଉ ସବୁ ବନ୍ଧୁ ଘରକୁ ପିଠା ଯାଉଛି, କାରଣ ତାଙ୍କର ସବୁ ପିଠା କେହି କରୁନାହାନ୍ତି। ତ ଫୋନ୍ କରିକି କହିଥିଲେ ପିଠା ପାଇଁ। ସାନ ବୋଉ ଉଠିକି ରାତିରୁ ପିଠା କରିକି ସକାଳୁ ଦାଦା ନେଇକି ଯିବେ, ମୁଁ ନେଇକି ଯିବି, ଆଉ ଆମ କାଳିଆ ବି ସାନ ଭାଇ, ସିଏ ବି ନେଇକି ଯିବ। ସମସ୍ତଙ୍କୁ ନେଇକି ଦେଇକି ଆସିବାକୁ ପଡ଼ିବ ଆଉ।
ଛେନା।
ଛେନା କୋଉଠୁ ଆସିବ?
ଏତିକି ପିଠା ହେଇସାରିଲାଣି, ଗୋଟେ, ଦୁଇଟା, ତିନିଟା, ତିନିଟା। କେତେ ସମୟ? 2 ଘଣ୍ଟା ଲେଖା ବସିଛି। ସାନ ବୋଉ କହୁଛନ୍ତି ଦେଢ଼ ଘଣ୍ଟା। ଆସି ଯାଉନି, ଦେଇକି ଫେରେ ଆସିବ ନା ସାଢ଼େ ସାଢ଼େ ଏକାଥରେ? ଆଈ ଘରକୁ ଗଲା ଗୋଟେ, ଦେଇ ଘରକୁ ଗଲା ଗୋଟେ।
ହଉ, ଭାଙ୍ଗିକି ଖାଇବେ ନା, ଏଟା ତ ବିରି ଅଧିକ ହେଲା।
ଗୁଣ୍ଡ କରିକି ଦେଇ ଦେଇଥାନ୍ତୁ।
ନହେଲେ ଗୋଟା ପିଠାଟା ଦେଇଦଉନ।
ଗୋଟା ବା ମୀନା ମାଉସୀ ଯୋଉଟା ହବ ଆକୁ ଆଉ ଦେବେ ତାଙ୍କୁ।
ମୀନା ମାଉସୀର କରିନାହାନ୍ତି କି?
ବିଜଳ ଭେଦେଇଛନ୍ତି, ଅଂଶ ଦିଆ ହେଇଗଲା।
କିଏ ମରିଗଲା ତାଙ୍କର?
ଛବି ଦେଇକି ଦେଇଦେ, ଛବି ଦେଇକି ମୁଁ କହିଦେବି।
ଫୋନ କର।
କଣ କହିବୁ?
ଫୋନ କର, ମୁଁ କହିବି।
ଡୁଡୁଲୁ ଅଜା ଆସିଗଲେ।
ଏ ଆମ୍ବ ଗୁଡ଼ା ଆଣିଛନ୍ତି ଗୁଡ଼ା କଣ?
ଏମିତିଆ ବ୍ଲାଉଜଟା ତୋର ଅଛି ବା ନା କଣ?
ଏଇଟା ବା ଦେଇଥିଲି ତାକୁ ଇଏ କରିବା ପାଇଁ, ତା ହାତଟା ଛୋଟ ହେଇଥିଲା, ତାକୁ କହିଥିଲି ଟିକେ ବଡ଼ କରିକି ଇଏ କରିବାକୁ।
ତାହେଲେ କରିବା ଆଉ।
ଛୋଟ କାକୁଡ଼ି, କାଙ୍କଡ଼, ଏଠି କାଙ୍କଡ଼, କଲରା।
କାଙ୍କଡ଼ କଣ କମ୍ ରେଟ୍ ଅଛି?
ଲେମ୍ବୁ, ଲେମ୍ବୁ ଆର ଥର ଭାବିଥିଲି ଆଣିଥିଲେ ଏପର୍ଯ୍ୟନ୍ତ।
ଆଉ ତୁ ପାଣି କରିକି ଦଉନୁ।
ଆଉ ପାଣି କରିକି ନା ଗ୍ଲୁକୋଜ ପିଉଛୁ।
ରଜବାର ଖାଲି ପରିବା।
ଛୁଇଁ।
ଏଟା ବାରିରେ।
ଏଇଟା ଏମିତି ଏତିକି କଷି ଭଲ ଲାଗୁଛି ନା ନାଇଁ? ତାଙ୍କ ଗଛରେ କେମିତି
ଆମ୍ବ ଆଉ କଣ?
ଆମ୍ବ, ମିଠା, ବିସ୍କୁଟ, କଦଳୀ, ଗାଣ୍ଠିଆ।
ଦେଖିବା ଟିକେ।
ସାନ ଦେବି।
ପିଠା ଏଇଟା ଫାଷ୍ଟ ନା କ'ଣ?
ଏଇଟା ଫାଷ୍ଟ।
9ଟା ବେଳେ ଫାଷ୍ଟ ପିଠା ବସେଇଲା ନା କଣ?
ଟିକେ ଖାଇବାକୁ ଛୋଟ ଛୁଆ କାନ୍ଦୁଛନ୍ତି ସକାଳୁ।
ହାଁ?
ଛୋଟ ଛୁଆ ସକାଳୁ କାନ୍ଦୁଛନ୍ତି। ତମେ ଖାଇବ, ବାପା ଖାଇବେ। ବାପା ତ ଦାନ୍ତ ଘଷି ନାହାନ୍ତି ଏପର୍ଯ୍ୟନ୍ତ। ଦାନ୍ତ ଘଷିଲେ ଖାଇବେ। ହଉ। କେତେଟା ହେଇଛି? 8:30। 9ଟା ବେଳକୁ ହେଇଯିବ ଆଉ।
ସବଲଗିରି ଆଜି ମନ୍ଦିର ଯିବୁ? ଟୁଡୁଲୁ ମାମୁଁ ଘରକୁ ଯିବ, ପିଜୁଳି ଦୁଇଟା ପାରିବା ଚାଲ। କାଲି ସବୁ ପାରିଦେଇଥିଲି, ଆଜି ଆଉ ବେଶୀ ନାହିଁ। ତଥାପି ଯେଉଁଠି ଗୋଟେ ଗୋଟେ ଅଛି ପାରିଦେବା ଆଉ। ଟୋଟାଲି ନାହିଁ। ପାରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କେତେ ପିଜୁଳି ପାରିଲି। ଏତିକି ପିଜୁଳି ପାରିଲି। କ'ଣ ହେଉଛି?
ଏ ପରିବା ସବୁ ରଖୁଛି।
ହଁ।
ପରିବା ରଖୁଛି।
ଏଇଟା କ'ଣଟେ, କୋବି ନା କଣ?
କୋବିଟା ରଖିଛି ଯେତେବେଳେ ପକୁଡ଼ି କରିବା ପାଇଁ ଗାଈକି ଦେବି।
କିଣିକି ଆଣିକି ଇଏ ହେଉଛି ପକୁଡ଼ି, ଗାଈ ଖାଇବ କୋବି।
ଏଟା ଯୋଉ ଅଦିନ କୋବି ନା, ସିଝୁନି ବନ୍ଧାକୋବି ଗୁଡ଼ା।
ଏଟା କୋବି କରିଦେଲୁ ନା ନାଇଁ, ପକୁଡ଼ି କରିଦେଲୁ?
ପୁଣି ଦେଖୁଛ, ଏଟା ସବୁ ଝାଡ଼ା ବାନ୍ତି କରୁଛନ୍ତି। ଲଗେଇଦେବୁ।
କ'ଣ କରିବୁ ବାବୁ? ଆଉ କ'ଣ କରିବୁ? ଆଉ ଆଉ ହଁ ହଁ।
ଅର୍ପଣ ଦାଦା ରଜ କରିସାରିଲାଣି।
ଅର୍ପଣ ଦାଦା ରଜ କରିସାରିଲେଣି? ତମେ କରିବ ନାଇଁ କି? ସିଝା ପିଠା ବି ହେଇସାରିଲାଣି? କିଏ କରିଛି ସିଝା ପିଠା? ତା ମାମା କରିଛନ୍ତି। ତମେ ଯାଇଥିଲ କି ଦେଖିକି ଆଇଲ? ଆଉ ସିଏ ମନକୁ ମନ କହିଲେ? ଆଚ୍ଛା, ତମକୁ ଆସିକି କହିଲେ? ଆଚ୍ଛା।
ନା I କଣ ବୁଲା ଖାଇଦେଲେ ତାଙ୍କୁ ଏଇନା ଗାଧେଇକି ସାମ୍ପୋ ଫାମ୍ପୋ କରିଦେବି।
ଆଉ ବ୍ୟାଗରେ ନେଇକି ଗଲୁ, ଫେରେ ନେଇକି ଆଇଲୁ କ'ଣ? କାହାର? କିଏ? କ'ଣ? କିଏ ଧନିଆ ମଉସା? ହଁ, ମାର୍କେଟରୁ କିଣିକି ନେଇ ଆସିବ ଇଏ। ଆମ୍ବ ହେଇଥିବ ମୀନା ମାଉସୀର ଦେଇଥିବ।
ସବୁ ଦେଇ ରଖିବା ସେଥିରେ ସବୁ ଦେଇ।
ଛବି ଦେଇର ପ୍ରବଳ ଲୋଭ। କାଲି 2 କେଜି ଆମ୍ବ ଦେଇଛି ଛବି ଦେଇ ଘରକୁ।
ରଖିଲା କେତେଟା?
ଦୁଇଟା। ଗୋଟେ ଲଗେଇଦେଲା, ମୁଁ କହିଲି ଗୋଟେ କ'ଣ ହବ?
ଏଇଟା ତାଙ୍କରି ଗଛ ଆମ୍ବ।
କାର୍ବାଇଡ଼ ଦିଆହେଇଛି, ସବୁ ଧୋଇବ।
ହଁ, ଏଇଟା ତାଙ୍କର। ଏ ଆମ୍ବ ଖାଇଲେ କିଛି ଖରାପ ନାହିଁ।
ଏଟା ଧୋଇବ।
ନା, ପାଣି ରଖିଦେ। ଆଜି ଆଇଲା ବେଳକୁ ପୁଣି କିଣିକି ଆଣିବାକୁ ପଡ଼ିବ।
ଏଇଟାକୁ ଦେଇଦବ।
ଆଉ କ'ଣ ଏଇଟା ତ ଏଇ ଯୋଉ
କାଳିଆ, ବ୍ୟାଗଟା ରଖା ହେଉଛି ଖାଇବା ଟିଫିନ।
ଏଇଟା ଚିରି ଯାଇଛି ବା। ଏଇ ହ୍ୟାଣ୍ଡେଲ।
ଗଲାବେଳକୁ ଛିଡ଼ିଗଲା, ଏଇଠି ତ ଯିବି ଘରୁ ଗଲାବେଳକୁ।
ବ୍ୟାଗ ଟିଫିନ୍ ଏଇଟା ଷ୍ଟାପଲର ମାରିଦେଲେ ହେଇଯିବନି?
ନା ମ, ଷ୍ଟାପଲର ମାରିଛି।
ମୁଁ ଷ୍ଟାପଲର ମାରି ଚଳେଇ ଦେଉଛି ନା।
ହଁ, ଥାଉ ଥାଉ ସେତିକି।
ଯା, ଅଜାଙ୍କୁ ନମ କରିଦେବୁ, ଜେଜେଙ୍କୁ।
ମାମାକୁ, ମାମାକୁ।
ହଁ, ସେତିକି ସେତିକି। ଅଜା, ଜେଜା, ଠାକୁରଙ୍କୁ ନମ କରିବୁ।
ଯା, ଜୁହାର ହେଇପଡ଼ ଅଜାଙ୍କୁ। ନା, ଏଇଠି ତଳେ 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 ମୁଣ୍ଡିଆ ମାରିକି।
ହଁ।
ବାହାରେକି ଟିକେ ଯେମିତି ଜୁହାର ହେଇପଡ଼ିଲେ ଗଲା ଆଉ।
ଠାକୁରଙ୍କୁ ନମ କରିଦିଅ। ଠାକୁରଙ୍କୁ ନମ କର। ଜୟ ଜଗନ୍ନାଥ କହିଦେ। ପଢିବୁ, ଆସ, ଚାଲ। ସମସ୍ତଙ୍କୁ ଜେଜେ, ଦାଦା, ବୋଉ, ଜେଜେ।
ଯା, ଜୁହାର ହୋ, ଜୁହାର ହୋ, ଜୁହାର ହୋ, ଜୁହାର ହୋ। ତୁ ମୁଣ୍ଡ ମୁଣ୍ଡ ମାରିକି।
ନା ନା, ଯେତେ ଆଗ ନା।
ଏ ଜେଜ, ଜେଜ।
ଏଟା କୋଉଠି ଆଣିଥିଲା?
ଗୋଡ଼ ଫୋଡ଼ ଚାଟି ଦଉଛୁ କି?
ନାଲିଆ ମା, ନାଲିଆ ମା, ବେବିନା ଦେଇ। ନାଲିଆ ମା, ଏଇ ଆଉ ତାକୁ ଦିଅ, ତାକୁ ଦିଅ, ସେ ଜୁହାର ହବ।
ଗଲା 10 ଟଙ୍କା। ଆଠେଇକି ଏ କଣ ଗଡ଼ି ପଡ଼ିବେ? ପାଦ ଆଣିକି ପାଦ।
ଏଇଟା ହାତରୁ ଖୋଲିଦେ, ଏଇଟା ହାତରୁ ଖୋଲିଦେ, ଏଇଟା ହାତରୁ ଖୋଲିଦେନି ଚଗଲ ତାର।
ଲୁଡୁ ଦେଇ କେହି ପଇସା ଦେଇନାହାନ୍ତି, ମୋ କତିରୁ ନେ ପଇସା, ନେ ପଇସା।
କହଟା ନାଲିଆ ମା ପଇସା, ତୁ ତାକୁ ପାନ ଆଣିକି ଦେଲୁନି ବୋଧେ? ଯା, ତାକୁ ପାନ ଆଣିକି ଦବୁ।
ପଇସା ଦବ।
ଦେ ସେ ପଇସାଟା।
ନା, ସେଇଟା ସେ ପିନ୍ଧିଥାଉ। ଏଇଟା ହଳଦୀ ପିନ୍ଧିଛି, ସେଇଟା ଧଳା ହେଇଯିବ।
ବାପା ପାନ ଆଣିଲା, ମୁଁ ଦେବି 10 ଟଙ୍କା। କାଳିଆ ଦାଦା 10 ଟଙ୍କା, ମୁଁ ଦେବିନି।
ଯା, ତୁ ବୁଲି ଆସିବୁ ଯା।
ଯା, ବସିକି ଆସିବୁ। ହାତ ଚାପି ହବ।
ଯିବୁ ନା?
ଏଇ ଆରିସଟାକୁ ଧର।
କୋଉଠି ଯିବୁ? ଘରୁ ତ ଅଜାଘରକୁ ତ? ହଁ।
ଯା ପଳା, 4ଟା ବେଳକୁ ଆସିବୁ ଆଉ, ହେଲା।
ଗୋଡ଼ କାଟ।
ପଳା, 4ଟା ବେଳକୁ ଆସିବୁ। ଆଁ ଯା ଯା, ଠାକୁର ପାଖକୁ ଯା।
ମୁଣ୍ଡେଇ ପୁଅ ପଳେଇ ଯାଇଛି।
ଜରେ।
ହାତ ଯୋଡ଼ି ନମ କର, ହାତ ଯୋଡ଼ି ନମ କର। ଏଇ ପଇଛି ଘରେ। ଅନ୍ଧାର ଦେଖାଯାଉଛି କହୁଛୁ କଣ ପାଇଁ? ପାଟି ପୁରା ନା। ହଁ, ଭିଡ଼ିଓ ବନ୍ଦ ହେଇଛି। କେଦାରନାଥ କିଏ ଯିବ ଲୋ? କିଏ? ଆଁ, ସମସ୍ତେ ବାଇକରେ? ଏଇ ଯୋଉ ଏଠି ଯୋଉଟା ହେଇଛି ଏଇ ଯୋଉ ଏଇଆଡ଼େ କୁଆଡ଼େ ମୁହଁ ଗୋଟେ ହେଇଛି ବା।
ବର୍ଚଣା।
ବର୍ଚଣାରେ। ଆରେ ବାଡ଼େଇ ହଉଛି, କାଚ ଭାଙ୍ଗିଯିବ। କିଏ କିଏ ଯିବ? ଏ, ଭାଙ୍ଗିବ କାଚଟା, ସେଟା ଭାଙ୍ଗିଯିବ। ତୁ କଣ କହୁନୁ? କହ, ପିଠା କରୁଛୁ?
ଭୋଗ ହବ। ଭୋଗ ହେଇକି ଆସିଲେ ଖାଇବ।
କହୁଛି ପିଠା କରିଛ, ରଜ ହବ, ଭୋଗ କରିକି ଆସିଲେ ଖାଇବ। ସେଠି ବସି ପାରିବୁ। ପିଙ୍କି ଆଣ୍ଟି।
କଣ?
ଜର, ତାକୁ ଜର।
ରଜରେ ତାକୁ ଜର, ତାକୁ ରଜରେ ଜର ହେଇଯାଇଛି।
ଏଠିକି I.
ଛତା ଧରିକି କଣ ଘରକୁ ଯାଆନ୍ତି?
I phone କରିଦେମି। କ'ଣ ଛତା ନେଇକି ଘର ଭିତରକୁ ନା କ'ଣ? I ଦାଦା ଫୋନ୍ କରିଛନ୍ତି, କଥା ହେଇ ଆସିବ ଭାଇ। କ'ଣ ହେଇଛି କ'ଣ? ଏଇ ଷ୍ଟିକର ଭାଙ୍ଗିଯିବ ହେଟା, ତୁ ଏମିତି କଲେ ଷ୍ଟିକର ଭାଙ୍ଗିଯିବ। ଛତାଟା ଏମିତି ଧରିକି ବୁଲନ୍ତି ନା। I ପଦାକୁ I, ଦାଦାକୁ ଫୋନ୍ କରିବା, କହିବା ରଜରେ। ଚାଲ ପଦାକୁ ଚାଲ, ଚାଲ ସେ ପାହାଚ ପାଖକୁ ଚାଲ, ସେଠି କଥା ହେବା। ଖରା ହଉଛି, ଖରାରେ ଛତା ବାହାରିଛି କି ନା ବର୍ଷା ହଉଛି?